ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଆକ୍ରମଣ ହୋଇଥିବା ବିଜେପି ଅଭିଯୋଗ କରିଛି। ଭବାନୀପୁର ଉପନିର୍ବାଚନ ଘୁଞ୍ଚାଇବାକୁ ଦିଲ୍ଲୀପ ଦାବି କରିଛନ୍ତି। ନିର୍ବାଚନ ନ ଘୁଞ୍ଚାଗଲେ ମତଦାନ ବେଳେ 144 ଧାରା ଲାଗୁ କରିବା ପାଇଁ ବିଜେପି ପ୍ରତିନିଧି ଦଳ କୋଲକାତାରେ ନିର୍ବାଚନ ଆୟୋଗର ଅଧିକାରୀଙ୍କୁ ଭେଟିଛନ୍ତି। ନିର୍ବାଚନ ମଣ୍ଡଳୀରେ ସେପ୍ଟେମ୍ବର 30ରେ 144 ଧାରା ଜାରି କରିବାକୁ ଅନୁରୋଧ କରିଛନ୍ତି। ଏଥିସହ ମତଦାନ କେନ୍ଦ୍ରରେ କୋଲକାତା ପୋଲିସ ପରିବର୍ତ୍ତେ କେନ୍ଦ୍ରୀୟ ବାହିନୀକୁ ରଖିବା ପାଇଁ ଦାବି କରିଛନ୍ତି ବିଜେପି। ବିଜେପି ନେତା ଦିଲ୍ଲୀପ ଘୋଷ ପ୍ରଚାର କରୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା କହିଛି ବିଜେପି। ଟିଏମସି କର୍ମୀମାନେ ତାଙ୍କୁ ଠେଲାପେଲା କରିବା ସହ ଗୋ ବ୍ୟାକ୍ ନାରା ଦେଇଥିବା ଦିଲ୍ଲୀପ ଅଭିଯୋଗ କରିଛନ୍ତି। ଏନେଇ ବିଜେପିର ପ୍ରତିନିଧି ଦଳ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି। ମୁକ୍ତ ଏବଂ ନିରପେକ୍ଷ ମତଦାନ ସମ୍ଭବ ନଥିବା କହିଛି ବିଜେପି। ଏପଟେ ଅଭିଯୋଗକୁ ଖଣ୍ଡନ କରିଛି ଟିଏମସି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ଯାହା ଖବର ଆସୁଛି ଏବଂ ବିଜେପି ଏବଂ ଟିଏମସି ମଧ୍ୟରେ ଗୋଟେ ପ୍ରକାର ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି କହୁଛି ଯେ ମୁକ୍ତ ଏବଂ ଅବାଧ ନିର୍ବାଚନ ସମ୍ଭବ ନୁହେଁ, ଅନ୍ୟପଟେ ଟିଏମସି ୟାକୁ ଖଣ୍ଡନ କରିଛି। ପୁରା ପରିସ୍ଥିତି କିଭଳି ରହିଛି?
ବିଧାନସଭା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମମତା। ଦେଖନ୍ତୁ ଏଲିନା, ଯେ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ଭବାନୀପୁର ବିଧାନସଭା କେନ୍ଦ୍ରରେ। ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଜେପି ପକ୍ଷରୁ ପ୍ରିୟଙ୍କା ଟିବ୍ରିୱାଲ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ନିର୍ବାଚନ ଦିନ ଯେତେ ନିକଟ ହୋଇ ଆସୁଛି, ଏହି ଭବାନୀପୁର କେନ୍ଦ୍ର ପ୍ରତିଟି କ୍ଷଣରେ ଉତ୍ତେଜନା ପ୍ରବଣ ହୋଇଛି। ଆମେ ଜାଣନ୍ତି ଯେ ଗତକାଲି ବିଜେପିର ରାଷ୍ଟ୍ରୀୟ ଉପସଭାପତି ଦିଲ୍ଲୀପ ଘୋଷଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ବିଜେପିର ପର୍ଯ୍ୟବେକ୍ଷକ ଅର୍ଜୁନ ସିଂଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ତେବେ ଏହି ଆକ୍ରମଣ ପ୍ରତ୍ୟାକ୍ରମଣକୁ ନେଇ ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ପରସ୍ପର ଦୋଷାରୋପ କରୁଛନ୍ତି। କିନ୍ତୁ ପରିସ୍ଥିତି ଯେଉଁ ଭାବେ ଉତ୍ତେଜନା ପ୍ରବଣ ହେଉଛି, ସେଥିରେ ସାଧାରଣ ଜନତା ନିଜକୁ ଆଶଙ୍କା ବୋଧ କରନ୍ତି। ଆମେ ଜାଣନ୍ତି ଯେ ଏଇ ହେଉଛି ସେଇ ଭବାନୀପୁର କେନ୍ଦ୍ର, ଯେଉଁଠିକି 41% ଅଣବଙ୍ଗାଳୀ ଭୋଟର ଅଛନ୍ତି ଏବଂ ଏହି ଅଣବଙ୍ଗାଳୀ ଭୋଟରମାନଙ୍କୁ ଆୟତ୍ତ କରିବା ପାଇଁ ଉଭୟ ତୃଣମୂଳ କଂଗ୍ରେସ ଏବଂ ବିଜେପି ପକ୍ଷରୁ ନିଜେ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଏହାକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରବଣ ଲାଗି ରହିଛି। ଏବଂ ରାଜ୍ୟରେ ତିନୋଟି କେନ୍ଦ୍ରରେ ଉପନିର୍ବାଚନ ହେଉଛି, ସାମସେରପୁର, ସାମସେରପୁରଗଞ୍ଜ ଏବଂ ଜଙ୍ଗିପୁର, ଭବାନୀପୁରରେ ନିର୍ବାଚନ ହେଉଛି। କିନ୍ତୁ ସମସ୍ତଙ୍କର ଆଖି ରହିଛି ଏହି ଭବାନୀପୁର କେନ୍ଦ୍ର ଉପରେ, କାରଣ ଭବାନୀପୁର କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଯେଉଁ ସ୍ପର୍ଶକାତର ପରିସ୍ଥିତି ଭବାନୀପୁରରେ ଦେଖାଦେଇଛି, ସେଥିରେ ବିଜେପି ପକ୍ଷରୁ ଦାବି କରାଯାଇଛି ଯେ କେନ୍ଦ୍ରୀୟ ବାହିନୀ ପ୍ରତିଟି ବୁଥରେ ମୁତୟନ କରାଯାଉ ଏବଂ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ କରାଯାଉ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ଗତକାଲି ଯେଉଁ ଗଣ୍ଡଗୋଳ ଦିଲ୍ଲୀପ ଘୋଷଙ୍କ ଉପରେ ଯେଉଁ ହୋଇଥିବା ଅଭିଯୋଗ ଉଠିଛି, ତାହା ସମ୍ପୂର୍ଣ୍ଣ ପରିକଳ୍ପିତ ଏବଂ ଏହା ବିଜେପି ନିଜ ପକ୍ଷରୁ ସେଟା କରି ଜନସମର୍ଥନ ଆଦାୟ କରିବା ପାଇଁ ଯାଇଛି। ଏବଂ ଆମେ ଜାଣନ୍ତି ଯେ ଭାବ ନାରାୟଣ ସିଂ ନାମକ ବିଜେପି ସମର୍ଥକ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଏସ୍ଏସ୍କେଏମ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ସେ ବର୍ତ୍ତମାନ ପରିସ୍ଥିତି ତାଙ୍କର ଉତ୍ତେଜନା ଗୁରୁତର ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଭବାନୀପୁରରେ ଉପୁଜିଛି, ଉଭୟ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ଲାଗିଥିଲେ ସୁଦ୍ଧା ସାଧାରଣ ଜନତା ଏଥିରେ ନିଜକୁ ଆତଙ୍କିତ ମନେ କରୁଛନ୍ତି ଏବଂ ଅନେକ ଏହି ଭୋଟରେ ନିଜେ ଅଂଶଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ମାନସିକ ଭାବେ ପ୍ରସ୍ତୁତି ନେଉଥିବା ଦେଖାଯାଇଛି। ଆମେ ଜାଣନ୍ତି ଯେ ଏହି ଭବାନୀପୁର କେନ୍ଦ୍ରରେ ଗୁଜୁରାଟ, ଓଡ଼ିଶା, ଆନ୍ଧ୍ର, ବିହାର, ୟୁପିର ଅନେକ ଭୋଟର ଏଠି ଅଛନ୍ତି, ଯେଉଁ ଭୋଟରମାନେ ଚାହାନ୍ତି ଶାନ୍ତି। କିନ୍ତୁ ଯେଉଁ ସମସ୍ତ ଅଞ୍ଚଳରେ ଅଣବଙ୍ଗାଳୀ ଭୋଟର ଅଛନ୍ତି, ସେଠାରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଚାଲିଛି ଏବଂ ଏହି ଗଣ୍ଡଗୋଳରେ ଅଣବଙ୍ଗାଳୀ ଭୋଟରମାନେ ନିଜକୁ ସାମିଲ କରିବାକୁ ଚାହାନ୍ତି ନାହିଁ ଏବଂ ଯାହାକୁ ନେଇ ଏକ ଭିନ୍ନ ପରିବେଶ ଏହି ଭବାନୀପୁର କେନ୍ଦ୍ରରେ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରାର୍ଥୀ ହୋଇଥିଲେ ସୁଦ୍ଧା ଗତକାଲି ଘୋଷଣା କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ନିର୍ବାଚନ କମିଶନକୁ ଦାବି କରିଛି ଏବଂ ଏଥିପାଇଁ ଏଇ ଯେଉଁ ଗଣ୍ଡଗୋଳ ହେଉଛି, ସେଥିରେ ସମ୍ପୂର୍ଣ୍ଣ ପରିକଳ୍ପିତ ଭାବେ ବିଜେପି ପକ୍ଷରୁ କରାଯାଉଛି। ତେଣୁ ଏହାର ଯଥାଯଥ ଅନୁସନ୍ଧାନ ନିର୍ବାଚନ କମିଶନ ପକ୍ଷରୁ କରାଯିବା ଉଚିତ।
କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି। ନିର୍ବାଚନ କମିଶନ ଏହି ବିଷୟରେ ରାଜ୍ୟ ସରକାରଙ୍କୁ କୈଫତ ମାଗିଥିଲେ ଏବଂ ଏହା ଅଦାଲତର କାଲି ଯେଉଁ ଗଣ୍ଡଗୋଳ ହେଇଛି, ଏହା ଅଦାଲତର ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ଠିକ୍ 11ଟା ସମୟ ଏହି ବିଷୟରେ ରାୟ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଯେ ନିର୍ବାଚନ ସୁଷ୍ଠୁ ଭାବେ କରାଯାଇପାରିବ ନାହିଁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ବିଜେପି ଚାହେଁ ଏହି ନିର୍ବାଚନକୁ ଭଣ୍ଡୁର କରିବା ପାଇଁ। ତେବେ ଏହି ଦ୍ୱନ୍ଦ୍ୱ ବିବାଦ ଉଭୟ ଦଳ ମଧ୍ୟରେ ଚାଲିଛି ଏବଂ ପରିସ୍ଥିତି ଯେଉଁ ଭାବେ ଉତ୍ତେଜନା ପ୍ରବଣ ହେଉଛି, ନିର୍ବାଚନ କେଉଁ ପରିସ୍ଥିତିରେ ହେବ ତାହା ଭବିଷ୍ୟତ କହିବ। କିନ୍ତୁ ସାଧାରଣ ଭୋଟରମାନେ ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଥିବା ପରିଲକ୍ଷିତ ହୁଏ, କାରଣ ପ୍ରତିଟି କ୍ଷେତ୍ରରେ ଗଣ୍ଡଗୋଳ ହେଉଛି ଏବଂ ସାଧାରଣ ବ୍ୟବସାୟୀମାନେ, ସାଧାରଣ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆଗାମୀ ଯେ 30 ତାରିଖରେ ଯେଉଁ ନିର୍ବାଚନ ହେବ, ଆମେ ଏବେଠାରୁ ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ ପ୍ରତିଟି ନିର୍ବାଚନ ବୁଥରେ ପ୍ରାୟ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ପୁଲିସ ମଧ୍ୟ ଏହି ନିରାପତ୍ତା ବିଷୟରେ କଠୋର ହୋଇଛି। ରାଜ୍ୟର ବିଭିନ୍ନ ପ୍ରଶାସନିକ ମହଲରେ ମଧ୍ୟ ଏହି ବିଷୟ ଉପନିର୍ବାଚନକୁ କିପରି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। କିନ୍ତୁ ପରିସ୍ଥିତି ଯେଉଁ ଦିଗକୁ ଯାଉଛି ଏବଂ ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ଚାଲିଛି ଏବଂ ତାହା କ'ଣ ହେବ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଅନ୍ୟ ପକ୍ଷରେ ସାମସରଗଞ୍ଜ ଏବଂ ଜଙ୍ଗିପୁରରେ ଯେଉଁ ନିର୍ବାଚନ ହେଉଛି, ସେଠାରେ ମଧ୍ୟ ଏଭଳି ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରତିଦିନ ରାଜନୈତିକ ଦଳ କର୍ମୀମାନଙ୍କ ଉପରେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଉଛି। କିନ୍ତୁ ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କେନ୍ଦ୍ର ଭବାନୀପୁର। ଆମେ ଜାଣନ୍ତି ଯେ ନିକଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ଏବଂ ଯେଉଁଠିକି ବିଜେପିର ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ନିଜକୁ ଯେଉଁ ଭାବେ ଅଣବଙ୍ଗାଳୀ ଭୋଟରମାନଙ୍କ ନିକଟରେ ପହଞ୍ଚୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେଣୁ ଏହି ପରିସ୍ଥିତି କେତେ ଦୂର କ'ଣ ହେବ ତାହା ଆଗାମୀ 30 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ପରିସ୍ଥିତି ସାଧାରଣ ଲୋକଙ୍କ ପାଖରେ ବର୍ତ୍ତମାନ ଭବାନୀପୁର ସ୍ପର୍ଶକାତର ହୋଇଛି ଏବଂ ଏହି ସ୍ପର୍ଶକାତକୁ କିଭଳି ଭାବେ ମୁକାବିଲା କରାଯିବ ତାହା ଭବିଷ୍ୟତ ହିଁ କହିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ଭବାନୀପୁରରେ ନିର୍ବାଚନ ପ୍ରଚାର ବେଳେ ରକ୍ତାକ୍ତ ସଂଘର୍ଷ ଘଟିଛି ଏବଂ ବିଜେପି ଏଥିପାଇଁ ଟିଏମସିକୁ ଦାୟୀ କରିଛି। ଅନ୍ୟପଟେ ଟିଏମସି ଏଥିରେ ରାଜି ହେଉନାହିଁ, ଘଟଣାକୁ ନିନ୍ଦା କରୁଛି। ତେବେ 144 ଧାରା ଜାରି କରିବାକୁ ଭବାନୀପୁରରେ ନିର୍ବାଚନ ଦିନ ବିଜେପି ଦାବି କରୁଛି ଏବଂ ୟାର ଭିତରେ ଏ ଯେଉଁ ସଂଘର୍ଷ ଘଟିଛି, ସାଧାରଣ ଲୋକ ବା ଭୋଟରମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।